ସଂଘବଦ୍ଧ ହତ୍ୟା ଘଟଣାରେ ୩ ଜଣଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଜିଲ୍ଲା ସେସନ ଜଜ୍। 2022 ଫେବୃଆରୀ 26 ତାରିଖରେ କାଦକଳାର ମାୟାଧରଙ୍କୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାୟାଧରଙ୍କୁ ସେହି ଗାଁର ଉତ୍ତମ, ଉପେନ୍ଦ୍ର ଏବଂ ନବକିଶୋର ସଂଘବଦ୍ଧ ଭାବେ ଲୁହା ରଡ୍, ଭୁଜାଲି ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମାୟାଧରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ନୟାକୋଟ ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମାମଲାର ଶୁଣାଣି କରି ଜିଲ୍ଲା ଜଜ୍ ଗୋପାଳଚନ୍ଦ୍ର ବେହେରା 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ୩ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ଶୁଣାଇଛନ୍ତି।
26/2/2022ରେ କାଦକଳା ଗ୍ରାମର ତାଙ୍କ ବଜାରରେ ମାୟାଧର ବେହେରା ଯିଏ ହଉଛି ଡିସିଜ୍, ତାର ଗୋଟେ ଚିକେନ ସପ୍ ଥିଲା। ସେ ଚିକେନ ସପ୍ ଯେତେବେଳେ ସେ ବନ୍ଦ କରିକି ଆସୁଥିଲା, ସେଇ ସମୟରେ ସନ୍ଧ୍ୟାବେଳେ ଘଟିଥିବା ତାଙ୍କ ଭିତରେ ଗଣ୍ଡଗୋଳକୁ ନେଇକି ଉତ୍ତମ କୁମାର ମହାକୁଡ଼, ଉପେନ୍ଦ୍ର ଆଉ ନବକିଶୋର ସଂଘବଦ୍ଧ ଭାବେ ତାକୁ ଆଟାକ୍ କରିଥିଲେ, ଯୋଉଥିରେ କି ଉପେନ୍ଦ୍ର ମହାକୁଡ଼ ତାର ମୁଣ୍ଡକୁ ଲୁହା ରଡରେ ପିଟିଥିଲା, ଆଉ ଉପେନ୍ଦ୍ର ଭୁଜାଲିରେ ମାରିଥିଲା, ଆଉ ନବକିଶୋର ଠେଙ୍ଗାରେ ପିଟିଥିଲା। ସେମାନେ ଘଟଣାସ୍ଥଳରେ ସେଇଠି ତାର ମୃତ୍ୟୁବରଣ ହେଇଥିଲା। ଯେତେବେଳେ ଲୋକମାନେ ଆସି ପହଞ୍ଚିଥିଲେ, ପହଞ୍ଚିଲା ପରେ ସେମାନେ ସେଠୁ ଦୌଡ଼ି ପଳେଇଥିଲେ। ଆଜି ମାନ୍ୟବର ଜିଲ୍ଲା ଜଜ୍ 15 ଜଣ ସାକ୍ଷୀକି ଆଉ ପ୍ରମାଣକୁ ଭିତ୍ତି କରିକି ଆଜି ସେମାନଙ୍କୁ ଦଣ୍ଡିତ କରିଛନ୍ତି, ହତ୍ୟା ମାମଲାରେ ଦଣ୍ଡିତ କରିଛନ୍ତି ଆଉ ସଂଘବଦ୍ଧ ମଧ୍ୟ ହତ୍ୟା କରିଥିବା ହେତୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ସହଯୋଗୀ ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ବିନୟ, ଯେଉଁଭଳି ଭାବରେ ଘଟଣା କୁହାଯାଉଛି, 2022 ମସିହାର ଘଟଣା, 4 ବର୍ଷ ପରେ ମାୟାଧରଙ୍କ ପରିବାରକୁ ଗୋଟେ ପ୍ରକାର ନ୍ୟାୟ ମିଳିଛି।
ନିଶ୍ଚିତ ରୂପେ ଏ ଘଟଣାଟି ଘଟିବା ପରେ ମାୟାଧରଙ୍କର ପରିବାର ପକ୍ଷରୁ ଏଫଆଇଆର ଦାୟର କରାଯାଇଥିଲା ଏବଂ ଆଜି ମଧ୍ୟ ମାୟାଧରଙ୍କର ପରିବାର କୋର୍ଟରେ ଉପସ୍ଥିତ ଥିଲେ ଏବଂ ସେମାନେ ଡିମାଣ୍ଡ କରୁଥିଲେ ବା ସେମାନଙ୍କର ଆଶା ଥିଲା ଯେ ତାଙ୍କୁ ଫାଶୀ ଦଣ୍ଡ ମିଳିବ। କିନ୍ତୁ ଯାହା ବି ହଉ, ତାଙ୍କୁ ଆଜି ଯେହେତୁ ଆଜୀବନ କାରାଦଣ୍ଡ ମିଳିଛି, ସେ ନେଇ ମଧ୍ୟ ତାଙ୍କ ପରିବାର ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ କେନ୍ଦୁଝରରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ସଂଘବଦ୍ଧ ହତ୍ୟା ଘଟଣାରେ ୩ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, 10,000 ଟଙ୍କା ଲେଖାଏଁ ଜୋରିମାନା। 2022 ଫେବୃଆରୀ 26 ତାରିଖରେ ଘଟିଥିଲା ଏକ ହତ୍ୟାକାଣ୍ଡ। କାଦକଳାର ମାୟାଧରଙ୍କୁ ହତ୍ୟା କରିଥିଲେ ୩ ଜଣ, ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ତେଣୁ ୩ ଜଣଙ୍କ ଏହି ନାଁରେ ହତ୍ୟା ମାମଲା ଦାୟର କରାଯାଇଥିଲା। ଆଜି ମାମଲାର ଶୁଣାଣି କରି 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଜିଲ୍ଲା ଜଜ୍ ୩ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।